ଶୋଇଥିଲେ। ମୋ ସ୍ୱାମୀ ଯାଇଥିଲା ପ୍ରୋଗ୍ରାମରେ। ମୁଁ ଆସିଲା ପରେ ଦେଖିଲି ମୋ ଝିଅ ଘରେ ନାହିଁ। ମୁଁ କାନ୍ଦି କାନ୍ଦି କହିଲି, ମୁଁ ଥାନା ଯାଇକି ଥାନା ବାଲା କହିଲି ଯେ ଥାନା ବାଲା ମତେ କହିଲେ, ବାହାରକୁ ଯାଅ, ଏଇଟା ଯାଇ କିଛି କଥା ନାହିଁ, ବାହାରକୁ ଚାଲ। ଝିଅ ଭଲ ପାଇକି ଯାଇଛି ନା କଣ? ମୋ ଛୋଟିଆ ଛୁଆଟା କଣ ଭଲ ପାଇକି ଯିବ?
ମୋ ଝିଅ ପାଏଲ ଗୋଚ୍ଛାୟତ ମୋ ନାନୀ ଏଠିକି ମୁଁ ପଠେଇଥିଲି। ଆଜି 2 ଦିନ ହେଇଛି ମୋ ଝିଅ ଆସିବାର। ମୁଁ ଜାଣିନି କ'ଣ ହେଇଥିଲା। ମୋ ଭଉଣୀ, ମୋର ଭଉଣୀର ଝିଅ କ'ଣ କରୁଛି କ'ଣ ନାହିଁ ମୁଁ ଜାଣିନଥିଲି। ହେଲେ ମୋ ଭଉଣୀ ମୋତେ ସକାଳୁ ଫୋନ୍ କରି କହିଲା, ତମ ଝିଅକୁ କିଏ ନେଇଯାଇଛି ଉଠେଇକିରି। ସେତିକିରେ ମୁଁ ଆସିକିରି ଥାନାରେ ଆମେ ପରେ କହିଲୁ, ଫେର ଦେଲୁ। ଫେର ଦେଲା ପରେ ଥାନା ବାଲା ଆମକୁ ଧକ୍କା ମାରିକି ବାହାର କରି ଦଉଛି, ତମ ଝିଅମାନେ କୁଆଡ଼େ ଭଲ ପାଇବା ତା କରିବା, ଆସିକିରି ଖାଲି ଏଠି କାନ୍ଦି ଗୁହାରି କରୁଛନ୍ତି, ତମେ ବାହାରେ ଯାଇକିରି ବସିତ, ତମ ଛୁଆକୁ ଆମେ ଦେଖିବୁ କହିବୁ, ତମେ ଯୋଉ ବସିତ, କେତେବେଳେ ଆସିବ?
କ'ଣ ଚାହୁଁଛନ୍ତି ପଚାର। କଟିଯିବ, କ'ଣ ଚାହୁଁଛ ପଚାର।
ଆମେ ରାତି ଦିନ ସକାଳ 8ଟା 9ଟାରୁ ଦେଲୁ ନା କ'ଣ, ଆମକୁ କେତେବେଳେ ସୁରକ୍ଷା ମିଳିବନି? ଆମେ ବସି ବସି ସେଠି ଯିବା, ଆମ ଛୁଆମାନେ କ'ଣ ନଷ୍ଟ ହେଇସାରିଲାଠୁ ଯାଇକି ଆମ ପାଖକୁ ଯାଇକି ଖୋଜିକି ଆଣିଦେବ କି? ସେତିକି କହିଲା ପରେ ପୁଣି ଆମକୁ ବାହାର କରି ଦେଇଛନ୍ତି, ଆଉ କିଛି କହିନାହାନ୍ତି। ବସିଛୁ ତ କେତେ କରିବୁ? ଆମ ଝିଅମାନଙ୍କର କ'ଣ ସୁରକ୍ଷା ନାହିଁ? ସେମାନେ କ'ଣ ତାଙ୍କ ଝିଅ ବୋହୂ ଭଳିଆ ଆମକୁ ଭାବୁନାହାନ୍ତି? ଆମକୁ କହିଲେ ନା ତମେ ଗରିବ ଲୋକ, ଝିଅମାନଙ୍କର ତମର କିଛି ସୁରକ୍ଷା ନାହିଁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଆମେ ଆମ ଝିଅମାନଙ୍କର ନ୍ୟାୟ ଚାହୁଁଛୁ, ଆମ ଝିଅମାନଙ୍କର ସୁରକ୍ଷା ଚାହୁଁଛୁ। ଖାଲି ଆପଣମାନେ ଏତିକି ମୋତେ ସାହାଯ୍ୟ କରିଦିଅ। ମୁଁ ପଛଆଡ଼କୁ କେହିନି, ମୋ ଭାଇ ଭାଉଜ, ମୋ ନାନୀ ନନାକୁ ମୋ ବାପା ମା ଭଳିଆ ଭାବିକିରି ମୋ ଝିଅକୁ ଛାଡ଼ିଦେଲେ।
ତା ସ୍ୱାମୀ ବାଗିଆ
ମୋ ଝିଅ କୋଉଠି ରହିଛି? ମୋ ଝିଅର ପତା ହଉନି।
ଠିକ୍ ଅଛି, ଠିକ୍ ଅଛି।
ସାରେ ଛୁଆଟି ତା ମାଉସୀ ଘଟିକି ଆଇଥିଲା ଯେ ତା ମାଉସୀ ଘର କାଲି ପରଦିନ ଆଇଥିଲା। ପରଦିନ ଆଇଥିଲା ଯେ ଛୁଆଟି ତା ମାଉସୀ ଘର ଘରେ ଶୋଇଥିଲା। ମୋ ବଡ଼ ଝିଅର ଝିଅକୁ ସାନ ଝିଅର ଝିଅ ଶୋଇଛନ୍ତି। ଏ ଛୁଆ ଟିକେ କିଏ କିଡନାପ କରିକି ନେଲା କି କ'ଣ କଲା, ଆମେ କିଛି ସନ୍ଧାନ ପାଉନୁ। ମୋ ଝିଅ ଫୋନ୍ କଲା ସକାଳେ ଯେ ଆଉ କହିଲା, ଆଉ ବେଗେ ତମେ ଜଲ୍ଦି ଆସ ବାହାରି, ଆଉ ଛୁଆ ଯୋଡ଼ିକ ଯାକୁ ରାତିରୁ କୁଆଡ଼େ ଗଲା ଆମେ ପାଉନାହୁଁ। ସେଠୁ ଆମ ପରିବାର ଯାକ ସେଠୁ କାନ୍ଦି ବୋବେଇକି ସେଠୁ ଆଇଲୁ ଅନୁଗୁଳ ଯାକ ଖୋଜି, ସବୁଆଡ଼େ ଖୋଜି ଖୋଜି।
ତମ ଘର କେଉଁଠି?
ଆମ ଘର ଯେଉଁ କୁମୁଣ୍ଡା।
ଆଉ ଝିଅର ମାଉସୀ ଘର କେଉଁଠି?
ଝିଅର ମାଉସୀ ଘର ଘର କୁମୁଣ୍ଡ, ଆମ ଘର କୁମୁଣ୍ଡା ହେଉଛି।
ହୁଁ ହୁଁ, ତାପରେ କ'ଣ ହେଲା?
ସେଠୁ ଆଇଲା, ସେଠୁ ଆମେ ସବୁ ପରିବାର ଯାକ ସେଠୁ ଆଇଲୁ। ସେଠୁ ମୋ ଜ୍ୱାଇଁ କହିଲେ, ଆଉ ଥାନା ଟିକେ ତମେ ଆସ, ଆମେ ଯାଉଛୁ ସବୁ ଯାକ। ସେଠୁ ଆମେ ଥାନା ଟିକେ ଆଇକି 10ଟା ହେଲା। ସେଠୁ ବସି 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 ଥାନାରେ ସେଠୁ କହୁଛି, ଥାନା ବାଲା କହୁଛି, ଆର ବଡ଼ ବାବୁ ଆସିନାହାନ୍ତି, ଆର ସାନ ବାବୁ ଆସିନାହାନ୍ତି, ହେ ବାବୁ ଆସିନାହାନ୍ତି। ସେଠୁ ଏମିତି ତାଙ୍କର କହି ଚାଲିଲେ। ତାଙ୍କର ମୋ ନାତିଟି ସେଠୁ ଯୋଡ଼ିକି ଯାହା ତାର ସବୁ ଥିଲା, ମୋବାଇଲ ନମ୍ବର ଥିଲା ଆଉ ତାର ଫଟୋ ଯୋଡ଼ିକି ଯାହା ଥିଲା, ଥାନାରେ ଲେଖିଦେଲୁ। ଥାନା ରିପୋର୍ଟରେ ଲେଖିକି ଦେଲୁ, ସବୁ ଦେଲୁ। ପୁଣି କହୁଛନ୍ତି ତମ ଆଉ ଟିକେ ଅନ, ଆଉ ଟିକେ ପରେ ଯାଇ ହେଇ ହେଇ ଆମକୁ ଅଟକାଇ ଅଟକାଇ ମୋ ନାତି ଟିକେ ଡାଡରି କଲେ। କହିଲେ, ଯ ତୁ ନା ତୁ ନା କହିଲା, ସେଇଟା କଥା ବାରମ୍ବାର ବାରମ୍ବାର ପଚାରୁଛ। ତମେ ଦେଖୁଛ ଗୋଟେ ନାବାଳକ ଯୁଡ଼େ ଝିଅ ରାତିରୁ କିଡନାପ ହେଲା ନା, ତମେ ଟିକେ ଆମେ ସୁରକ୍ଷା ଦେବା ପାଇଁ ତମେ ଟିକେ ଆସିଲୁ। ଆପଣମାନେ ଆମକୁ ଦୁର୍ଖାର କରି ପଠେଇଦେବ, ଆମେ କାହାଠିକି ଯିବୁ? ତମେ ନିଜେ କୁହ, ଆମେ କାହାଠିକି ଯିବୁ? ଆମ ଛୁଆମାନଙ୍କ ସହିତ ମାରିଦେବେ। ଆଜିକାଲି ଦୁନିଆ କଥା ଦେଖୁଛ, ଅନୁଗୁଳ ଭିତରେ କ'ଣ ହଉଛି? ଛୋଟ ଛୁଆ କ'ଣ, ବଡ଼ ମଣିଷ କ'ଣ, କ'ଣ କରୁଛନ୍ତି ଅନୁଗୁଳ ଭିତରେ? ଯଦି ଆମ ଛୁଆଟି ଆଣିକି ଯଦି ମାରିଦେବେ, ଥାନା ବାଲା ପଛରେ ଗଲେ କ'ଣ କରିପାରିବ? ଏଟା କ'ଣ ସୁରକ୍ଷା ଦେବେ ଆମମାନଙ୍କୁ? ଆମ ଜୀବନ ତ ଯାଇସାରିବ ନା।